ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ଜୁନ୍ 21 ତାରିଖ ଆଉ ରବିବାର ଆଷାଢ଼ ଅମାବାସ୍ୟା ଦିନ ହିଁ ପଡ଼ୁଛି ସୁର୍ଯ୍ୟପରାଗ। ଏହାରି ଉପରେ ହିଁ ମୁଁ ଆପଣମାନଙ୍କ ଲାଗି ଗୋଟେ ଭିଡ଼ିଓ ଆଣିଛି, ଯାହାକି ଆପଣମାନଙ୍କୁ ମୁଁ ସବୁ ଡିଟେଲ୍ସରେ କହିବି। ସୁର୍ଯ୍ୟପରାଗ କେଉଁ ଟାଇମ୍ରେ ହେବ, କେତେ କେଉଁ ଟାଇମ୍ରୁ କେଉଁ ଟାଇମ୍ ଆମର ପାକତ୍ୟାଗ ରହିବ, ଆଉ ଠାକୁର ନୀତି ନିୟମ କେଉଁ ଟାଇମ୍ରେ କରିବେ, ଆଉ କ'ଣ କ'ଣ ନିୟମ ଅଛି, ମୁଁ ଆଉ ସୁର୍ଯ୍ୟପରାଗ ପରେ ଆମେ କ'ଣ କରିବା ସେ ବିଷୟରେ ମଧ୍ୟ ମୁଁ ଜଣାଇଛି। ତ ପୁରା ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ମୋର ଗୋଟେ ୱେବସାଇଟ୍ ଅଛି, ନିଶ୍ଚୟ ଦେଖିବେ, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏହି ଦିନ ଆଂଶିକ ଦୃଶ୍ୟ ସୁର୍ଯ୍ୟପରାଗ ହେବ। ଏହା ଭାରତବର୍ଷ ଓଡ଼ିଶାକୁ ଦୃଶ୍ୟ ହେତୁ ପାଳନୀୟ। ଏହାର ଅବଧି 3 ଘଣ୍ଟା 32 ମିନିଟ୍ 34 ସେକେଣ୍ଡ ରହିବ। ତେଣୁ ତାର ପୂର୍ବ ଦିନ 20/26 ଶନିବାର ରାତି 9ଟା 8 ମିନିଟ୍ 44 ସେକେଣ୍ଡରୁ ହିଁ ଦେବନୀତି ନିଷେଧ ଓ ପାକତ୍ୟାଗ ହେବ। ପରଦିନ ଅର୍ଥାତ୍ 21/6/2020 ଦିନ 2ଟା 18 ମିନିଟ୍ ପରେ ମହାସ୍ନାନ କରି ଦେବନୀତି କରଣୀୟ। ତ ଏହିପରି ଭାବରେ ଆମକୁ ପାଳନ କରିବାକୁ ପଡ଼ିବ। 20 ତାରିଖ ଦିନ 9ଟା 45ରୁ ହାଣ୍ଡି ଛାଡ଼ ହେବ, ଆଉ ପରାଗ ସ୍ପର୍ଶ କରିବ ଦିନ 10ଟା 45 ସମୟରେ, ଆଉ ପରାଗ ମୋକ୍ଷ ଦିନ 2ଟା 17 ମିନିଟ୍ରେ। ସ୍ନାନ ଓ ଦେବନୀତି 21 ତାରିଖ ଦିନ 2ଟା 18 ମିନିଟ୍ରେ କରିପାରିବେ। ଆଉ ସୂର୍ଯ୍ୟଙ୍କୁ ଆପଣମାନେ ସିଧା ଆଖିରେ ନ ଦେଖି ଏହିପରି ଭାବରେ ଦେଖିପାରିବେ। ସୂର୍ଯ୍ୟଙ୍କ ପ୍ରଖର ରୂପକୁ ଏଇ ଦିନ ଖାଲି ଆଖିରେ ଦେଖିବା ଉଚିତ ନୁହଁ। ତ ଏଇ ଦେଖନ୍ତୁ, ଏହିପରି ଭାବରେ ଆମର ଗ୍ରହଣ ସରିଲା ପରେ ଆମେ ଏମିତି ଘର ଦ୍ୱାର ପ୍ରଥମେ ପୋଛାପୋଛି କରିଦେବା। ପୋଛାପୋଛି କରିକି ଆମ ଘର ଦ୍ୱାର ଭଲରେ ସଫା କରି, କାହିଁକିନା ଗ୍ରହଣ ଗଲା ପରେ ଆମକୁ ଘର ଦ୍ୱାର ସଫା କରିବାର ଥାଏ। ଆଉ ତାପରେ ରୋଷେଇ ଘର ବି ଆମେ ଯେଉଁଠି ରୋଷେଇ କରିବା ତାକୁ ବି ପ୍ରଥମେ ଆମେ ଭଲରେ ସଫା କରି ସବୁ ଜିନିଷ କାଢ଼ି ଧୁଆଧୁଇ କରି ଆମେ ତାପରେ ଯାଇକି ଅନ୍ୟ କାମ ରୋଷେଇ କି ଅନ୍ୟ ଯାହା ବି କାମ କରିବେ। ତ ପ୍ରଥମେ ସେ ଯୋଗୁଁ ଭଲ ଭାବରେ ପୁରା ଘରକୁ ସଫା କରିବେ, ଆଉ ତାପରେ ଘରଦ୍ୱାର ପୋଛାପୋଛି କରିବେ। ତାପରେ ଯାଇ ଆମର ଗାଧେଇ ପାଧେଇ ସାରି ଆମର ଅନ୍ୟ କାମ ଆମେ ଆରମ୍ଭ କରିବା। ଏହିପରି ଭାବରେ କଲେ ଆମର ସବୁ ଯେତିକି ନୀତି ନିୟମ ଅଛି ମାନିବାକୁ ତ ପଡ଼ିବ। ଆଉ ଏହିପରି ଭାବରେ କରିବା ଦ୍ୱାରା ଆମର ବହୁତ ମଙ୍ଗଳ ହୋଇଥାଏ। ତ ଆମର ଗାଧେଇ ପାଧେଇ ଘରଦ୍ୱାର ସଫା କଲା ପରେ ଗାଧେଇ ପାଧେଇକି ପୂଜାପୂଜି କରିବା। ଠାକୁର ଘରକୁ ବି ଭଲରେ ଗଙ୍ଗା ପାଣିରେ ଛିଞ୍ଚି ପୋଛି ଦେବା, ଠାକୁରମାନଙ୍କୁ ଭଲରେ ଗାଧେଇ ଦେବା। ତାପରେ ନୂଆ ସଫା ଲୁଗା ଠାକୁରଙ୍କୁ ପିନ୍ଧେଇ ଆମେ ଠାକୁରଙ୍କୁ ଭୋଗ ଦେବା, ପୂଜା କରିବା। ଏହିପରି ଭାବରେ ଆପଣ ଗ୍ରହଣ ପରେ କରିବେ। ଆଉ ତାପରେ ଯାଇ ଆପଣ ଯାହା ବି ରୋଷେଇ କରିବେ ଆଉ ଘରେ ଖିଆପିଆ କରିବେ। ଏହିପରି ଭାବରେ, କାହିଁକିନା ଆଗ ଦିନରୁ ହିଁ ହାଣ୍ଡି ଛାଡ଼ ହେଉଥିବାରୁ ସେଦିନ ଯଦି ବି ଆପଣଙ୍କ ଘରେ କେହି ଛୋଟ ଛୁଆ ଆଉ ବୁଢ଼ା ବୁଢ଼ୀ କେହି ବି ଥିବେ, ତ ଆପଣ ଯାହା ବି ବନେଇକି ରଖିବେ ତା ଦେହରେ ତୁଳସୀ ପତ୍ର ପକେଇକି ରଖିଥିବେ, ଆଉ ସେଇ ଜିନିଷ ସେମାନଙ୍କୁ ଖାଇବାକୁ ଦେବେ। ତ ଏଇଠି ଦେଖନ୍ତୁ, ଆଉ ଦାନ ଦକ୍ଷିଣା ବି ମଧ୍ୟ କରାଯାଏ ଗ୍ରହଣ ପରେ। ତ ଆପଣମାନେ ଏହିପରି ଭାବରେ ଚାଉଳ, ଡାଲି, ପରିବା ପତ୍ର ଆଉ ଟଙ୍କା ଯାହା ବି ଆପଣଙ୍କର ଖୁସି ଆପଣ ଦାନ ଧର୍ମ ବି କରିପାରିବେ। ତ ଏଇସବୁ ନୀତି ନିୟମ ଆମକୁ ମାନିଲେ ବହୁତ ଭଲ। ମୁଁ ଏଠି ଚାଉଳ, ଡାଲି ଆଉ ପରିବା ଆଉ କିଛି ଟଙ୍କା ରଖିଦେଇଛି, ଯାହାକି କୌଣସି ବି ବ୍ରାହ୍ମଣକୁ ଆପଣ ଦକ୍ଷିଣା ଦେଇପାରିବେ। ଏ ଗ୍ରହଣ ପରେ ଏହିପରି ଭାବରେ ଆମର ଦାନ ଦକ୍ଷିଣା ଦେବା ଉଚିତ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିକି ଶୁଭ ଓ ଅଶୁଭ ଏହି ଗ୍ରହଣଟି। ମେଷ, ବୃଷ, ସିଂହ, ମକର, କୁମ୍ଭ ଆଉ ମୀନ, ଏହିସବୁ ରାଶି ବ୍ୟକ୍ତିଙ୍କ ପାଇଁ ଏହି ପରାଗଟି ଦର୍ଶନ ଶୁଭ ଅଟେ। ଆଉ ସବୁ ବାକି ଯେଉଁ ସବୁ ରାଶି ଅଛି ସେ ବ୍ୟକ୍ତିମାନଙ୍କ ପାଇଁ ପରାଗ ଦର୍ଶନ ଅଶୁଭ ଅଟେ। ଏହିପରି ଭାବରେ ଏହି ସୂର୍ଯ୍ୟ ପରାଗଟି କଟିବ ସମସ୍ତଙ୍କର। ଏହିପରି ଭାବରେ ମୁଁ ଆଜି ସୁର୍ଯ୍ୟପରାଗ ଉପରେ ଗୋଟେ ଭିଡ଼ିଓଟି ଆଣିଥିଲି। ଆଶା କରୁଛି ଆପଣମାନଙ୍କୁ ବହୁତ କିଛି ଜାଣିବାକୁ ମିଳିଥିବ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।